ତାକୁ ପାଉଡର ଇଏ ସନ୍ଧିରେ ପୁରେଇବୁ, ନହେଲେ ଘା କରିଦବ ଏ ଖରା ଦିନେ ଝାଳ ଲାଗିବ।
ନା ନା, ଅନିଲୁ, ତ ବେକରେ ହାତ ଦବୁ। ଏମିତି ଧରୁଛ ନା।
ଆଜି କଣ ହେଇଛି ଜାଣିଛ ନା? ଧରିଥିଲା କହିକି ଛାଡ଼ିଦେଲା। ସିଏ ଆଉ ଜାଣିଛି ପହିଲେ କଣ ହବ କଣ ନାହିଁ, ଛାଡ଼ି ନଥିଲା। ଅଜୟ ପିଙ୍କି ହାତ ଦେଖି ଧରି ପକେଇଲା।
ଏଇନା ଶୋଇବ, ଆଉ ଉଠିବନି। ରାତି ପାଳିନା ଶୋଇବ।
ମୋବାଇଲ ନେଇଥିଲ ମା, ଧାନ ଉଠଉଥିଲୁ।
ଏ ଶୋଇବ ସେ।
ଆମର କଣ ଲଙ୍କାରେ ଝଡା ହୁଅନ୍ତି, ଶୁଖିଲା ଲଙ୍କାରେ।
ଝାଡ଼ିଦେଇ ଦାଣ୍ଡରେ ପକେଇଦେଲି।
ଆମର ଲଙ୍କାରେ ଝାଡ଼ିକି ଚୁଲିରେ ପକାନ୍ତି। ଯେବେ ଦୃଷ୍ଟି ରହିଥିବ।
ଫାଷ୍ଟ
ହଁ ନା, ଯେବେ ଦୃଷ୍ଟି ଥବ ଟିକେ ବନ୍ଦ ହବନି।
ଫାଷ୍ଟ ଫାଷ୍ଟ ସେ ଗଦି ସାରା ଖାଲି କୋଉଠି ଶିମ୍ବ ପତ୍ର, କୋଉଠି ଡାଲ ଆତ ପତ୍ର, କୋଉଠି ଦୟଣା ତୁଳସୀ, କୋଉଠି ସଜନା ପତ୍ର, ସେ ଚାରିଆଡେ।
ଦିଦି ଘର ଆଡେ ଆତ ପତ୍ରରେ।
ହଁ, ଆମର ଏଠି କଞ୍ଚା ଲଙ୍କା।
ବୋଲି କଣ ସେ ସୁସା କହିଲା, ରହ, ସାଙ୍ଗରେ ଯିବୁ ଯଦି ତାହେଲେ ରହ। ଛିଡା ହେଇଛି।
କୋଉ ସୁସା?
ଶଳା ଆଣିକି ପାଗୁନି ଗାଡି ଲଗେଇଦେଲା। ସେ ପାଗୁନି ଯୋଉ ସୋଦା ତାକୁ ଶଳା।
ତାଙ୍କୁ କୋଉଠି ଦେଖିଲୁ କି?
ରୋଲ ତିଆରି କଲା।
ତାଙ୍କୁ କୋଉଠି ଦେଖିଲୁ?
ନିମାପଡା ବଜାରରେ।
ଆଚ୍ଛା, ଶାଳୀ।
ସିଏ
ଶୋଧିଛି କଣ?
କମର ଏଥର ଆଇଲା।
ଶୋଧିଛି କଣ?
ସେ ତମକୁ ଆଣି ଛାଡ଼ିଲା ନା କଣ?
ନା, ଆମେ ଦି ପୁଅ ଗାଡିରେ ଆଇଲୁ।
ସୁସା ଏଥର ଆଇଲା ଅଟୋରେ।
ଝିଅ ଏଇଟା ତା ଝିଅ ପାଇଁ ଆଣିଥିଲା ଡାଳି।
No, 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 no.
ଗଲା ମାନେ ଅଧିକ ବିରକ୍ତ ହେଇଗଲେ ମାନେ ସେ ଝିଅଟା।
କଳା ଲାଗିକି ରହୁଛି। ଅଛି, ଏଇଗୁଡା କଳା ଦଉଛି।
ପୁଣି ତ କାଲି ଛୁକାଲି ପଚା।
ନା, ତ ମୁଣ୍ଡରେ କାଇଁ ତେଲ ମାରିନୁ?
ନାଇଁ, ରାତିରେ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ, ଯାଇକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ ଦେଖିବା ବୟ ସକାଳୁ ସକାଳୁ କ'ଣ କାମ ଚାଲିଛି। ଆମେ ଯାଉଛୁ ମାମୁଁ ଘର ଭାର ଦେବା ପାଇଁ, ଭାଇର ମୋର। ଅଲରେଡ଼ି ଆସିକି ପହଞ୍ଚିଗଲୁ ସେ ଗାଁ ଭିତରେ, ମାମୁଁ ଘର ପାଖାପାଖି। ଏଇଟା ମାମୁଁ ଘର, ଦେଖନ୍ତୁ। ଏ ଆଈ। ଏ ଆଈ।
ତମେ ରଖିଦିଅ, କଣ ଦେଇଦେଉଛି ତ ମୁଁ ଯାଉଛି।
ଏବେ ଆସି ପହଞ୍ଚିଗଲୁ ଫୁଲିଆ ପାହାରେ। ଫୁଲିଆ ପାହାରେ ଏଇ ଯେଉଁ ହେଉଛି ନୂଆ ଘର, ଦେଖନ୍ତୁ କେମିତି କାମ ସବୁ ହେଇଛି। ଇଏ ହେଉଛି ତାଙ୍କ ନୂଆ ଘର। ଘରେ ବୋଧେ କେହି ନାହାନ୍ତି। ପିଣ୍ଟୁ କଲିଂ ବେଲ୍ ମାରୁଛି, କେହି ନାହାନ୍ତି। ଲାଷ୍ଟ ଏଠୁ ଆମେ ଏଠୁ ଆମେ ପଳେଇବୁ ପୁରୁଣା ଘରକୁ, ସେଠି ସମସ୍ତେ ଅଛନ୍ତି। ଏଇଟା ହେଉଛି ତାଙ୍କ ପୁରୁଣା ଘର। ଆସିକି ପହଞ୍ଚିଗଲୁ ବାହାରେ, ଭାର ଦେଇ ଦେଇ ପଳେଇବୁ।